ଆଜି ଆମ ପାଇଁ ଏକ ଐତିହାସିକ ଦିବସ। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଆଜିଠୁ 27 ବର୍ଷ ଚାଲିଲା। ଏବଂ ଆପଣ ଜାଣିଛନ୍ତି, ଆମର ଯିଏ ନେତା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ଗଠିତ ହେଇଥିଲା ଡିସେମ୍ବର 26, ଆଜି ତାର 27 ବର୍ଷରେ ପଦାର୍ପଣ କଲା। ଏବଂ ଆଜି ବିଜୁ ଜନତା ଦଳ ଗୋଟେ ଦଳ ନୁହେଁ, ଇଏ ଏକ ସାମାଜିକ ଆନ୍ଦୋଳନ ଆଜି ପରିଣତ ହେଇଛି। ଆଜି ସମଗ୍ର ଓଡ଼ିଶାର 4 କୋଟି 50 ଲକ୍ଷ ଯେଉଁ ରହିଲେ ବାସ ଅଧିବାସୀ, ସେମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଯେଉଁଥିପାଇଁ ଆଜି ନବୀନ ବାବୁ ପଞ୍ଚମ 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ପୁଣି ଲୋକ ଚାହାନ୍ତି ଯେ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଲୋକ ଓଡ଼ିଶାର ନେତୃତ୍ୱ ନିଅନ୍ତୁ। ଆମେ ଭଦ୍ରକବାସୀ ମଧ୍ୟ ନବୀନ ବାବୁ, ବିଜୁବାବୁଙ୍କୁ ଅତ୍ୟନ୍ତ ଭଲ ପାଉ ଏବଂ ବିଜୁବାବୁଙ୍କ ଯୋଗୁଁ ଆମ ଭଦ୍ରକ ଏକ ସ୍ୱତନ୍ତ୍ର ଜିଲ୍ଲା ପାଇଥିଲା। ଭାଇଚାରା ରଖିବାରେ ବିଜୁବାବୁଙ୍କର ଦୃଷ୍ଟାନ୍ତ ଯଥେଷ୍ଟ। ନବୀନ ବାବୁ ମଧ୍ୟ ଆପଣମାନେ ଜାଣନ୍ତି, ଯେତେବେଳେ କୌଣସି ବିପତ୍ତି ଆପତ୍ତି ଆସିଛି, ସେ ବନ୍ୟା ହେଉ, ଧାମନଗର ବନ୍ୟା ହେଉ, ଭଦ୍ରକ ଭଣ୍ଡାରୀ ପୋଖରୀ ବନ୍ୟା ହେଉ କି ଭଦ୍ରକର କୌଣସି ସମସ୍ୟା ହେଉ, ସେତେବେଳେ ଆସି ପହଞ୍ଚି ଆମ ଲୋକଙ୍କୁ ଉତ୍ସାହିତ କରିବା ସହିତ ସେ ସମସ୍ୟା ସମାଧାନ କରିଛନ୍ତି। ଆଜି ନବୀନ ବାବୁଙ୍କ ନେତୃତ୍ୱ ଯୋଗୁଁ ଆଜି ଓଡ଼ିଶାବାସୀ, ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱରେ ସୃଷ୍ଟି ହେଇଛି। ଏବଂ ବିଶେଷ ଭାବରେ କରୋନାରେ ଯେଉଁ ସେବା ଲୋକଙ୍କୁ ଦେଇଛନ୍ତି, ସମଗ୍ର ଭାରତବାସୀଙ୍କୁ, ସେ ବିଶ୍ୱରେ ସେ ପ୍ରଶଂସିତ ହେଇଛନ୍ତି। ଆଜି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଠୁ ଆରମ୍ଭ କରି ୱାର୍ଲଡ ଫୁଡ୍ ଅର୍ଗାନାଇଜେସନ ପର୍ଯ୍ୟନ୍ତ ୟାଙ୍କ କାର୍ଯ୍ୟକଳାପକୁ ସ୍ୱୀକୃତି ଦେବା ସହିତ ଆମର ଯେଉଁ ଫୁଡ୍ ସିକ୍ୟୁରିଟି ସ୍କିମ୍କୁ ପ୍ରଶଂସା କରିଛନ୍ତି। ଏବଂ ଯେଉଁ ଯୋଜନା ବି ନବୀନ ବାବୁ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ସେ ଯୋଜନାଟାକୁ ଗ୍ରହଣ ଖାଲି କରିନାହାନ୍ତି, ଶ୍ରେଷ୍ଠ ଯୋଜନା ହିସାବରେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଆଜି ଆମେ ସମସ୍ତେ ଗର୍ବିତ ହେବା ଯେ ଆମ ବିଜୁ ଜନତା ଦଳ, ଯିଏକି ବିଜୁ ଆମ ମହାନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ହେଇଛି, 27 ବର୍ଷ ପଦାର୍ପଣ କଲା। ଆମେ ଆହୁରି ତାକୁ ମଜବୁତ କରିବା, ସଂକଳ୍ପ ନେବା ଏବଂ ଆମ ଅଞ୍ଚଳ ବିକାଶ କରିବା, ଆମ ରାଜ୍ୟର ବିକାଶ କରିବା, ଆମେ ସ୍ୱାଭିମାନୀ ଓଡ଼ିଆ ହେଇ ଆମର କାର୍ଯ୍ୟ କରିବା।
ବିଜୁ ଜନତା ଦଳ ତାର ଯେଉଁ ସାରା ରାଜ୍ୟରେ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି, ସେହି ପରିପ୍ରେକ୍ଷୀରେ ଭଦ୍ରକରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ଆଜି ପାର୍ଟି ଅଫିସଠାରେ ପାଳନ କରାଯାଇଛି। ଏଠି ସମସ୍ତ ନେତୃତ୍ୱମାନେ ଆସିଥିଲେ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସଭାପତି କାର୍ଯ୍ୟକ୍ରମ ହେଇଥିଲା। ବିଜୁ ଜନତା ଦଳ ଭଦ୍ରକରେ ସୁସଂଗଠିତ ହେଇଛି ଏବଂ ଏ ଯେଉଁ ଉଦ୍ଦେଶ୍ୟରେ ଆଶାରେ ରଖି କାମ କରାହେଇଛି, ଦଳକୁ ଯେଉଁ ସୁସଂଗଠିତ କରି ରଖାହେଇଛି ଏବଂ ଦଳ ଆଗାମୀ ନିର୍ବାଚନରେ କେମିତି ଲଢ଼ିବ ଏବଂ 2024ରେ ବିଜୁ ଜନତା ସମସ୍ତ କର୍ମକର୍ତ୍ତା ଶପଥ ଆଜି ନେଇଛନ୍ତି। ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହିତ ଜିଲ୍ଲାର ସମସ୍ତ 5 ଜଣ ବିଧାୟକକୁ ଜିତିବା ସହିତ ଏମ୍ପିକୁ ଜିତିବା ପାଇଁ ଶପଥ ନେଇଛନ୍ତି। ଏବଂ ବିଶେଷ କରି ଏକ ଶପଥ ପାଠ କରାହେଇଥିଲା, ଯେଉଁ ନବୀନ ଓଡ଼ିଶା ଯେଉଁ ଗଠନ ହେବ, ତାହାର ବିଜୁ ଜନତା ସମସ୍ତ କର୍ମକର୍ତ୍ତାମାନେ ସହାୟକ ହେବେ ଏବଂ ଏକ ନବୀନ ଓଡ଼ିଶା ଗଠନ ଯେଉଁ ଚାଲିଛି ତିଆରି, ତାହାର ସାରଥି ହେଇ ଆଗକୁ କେମିତି ନବୀନ ଓଡ଼ିଶା ସଫଳ ହେବ, ତାହା ହିଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।